ପଟରେ।
ଏ ପକ୍ଷରେ।
ହଁ, ମାଇପିଲାଙ୍କ ପଖାରେ।
ଆରେ।
ମାଇପିଲାଙ୍କର ଚପଟରେ।
ଆରେ ସାଇଡରେ।
ମାଇପିଲାଙ୍କ ଶାଢ଼ୀରେ।
କଣ ଆମ ପଟେ ତୁ?
ନାଇଁ ରେ, ତୁ ଏବେ ତାଙ୍କ ଦଳରେ ମିଶିଲୁ କିରେ?
ହଁ।
ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ?
ହଁ।
ମୁଁ କହିବି, ଶୁଣିବୁ। କେଣେ ଏମିତି ହଉଛୁ ରେ ତୁ? କୋ କଥା ତୋ ଲାଗି ନାଟ ବେଶୀ ଖରାପ ହଉଛି ରେ ଏଥର। ହେଲା। ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ, ବିପତ୍ତି ଦେଲା ହନୁକୁ କଥା ଦେଇ କରି। ତୁମ ପରିନାରେ ଶୁମ୍ଭ ନିଶୁମ୍ଭ ବୋଲିଣ ବେନି ଭାଇ ଥିଲେ, ମୃଗୟା କରିବାକୁ ସେ ବିପିନକୁ ଗଲେ। ତୁମ ପରିନାରେ କପଟରେ ଆସିଥିଲା ମାୟା ବେଶ ଧରି, ସଂହାରି ଦେଇଥିଲା ସେ ତିଳୋତ୍ତମା ନାରୀ। ତୁମ ପରିନାରେ ଜାଣି ଶୁଣି ମୁହିଁ ଯେହ୍ନେ ବିଶ୍ୱାସ ନ ଯିବି, ସୁଭଦ୍ରା ଆଣିବା ଫଳ କଦାପି ନ ନେବି। ତୁମ ପରିନାରେ ନାରୀମାନେ ଅବିଶ୍ୱାସୀ ନା ନାହିଁ? ହରି, ନାରୀମାନେ ଅବିଶ୍ୱାସୀ ନୁହନ୍ତି। କା ବୁଦ୍ଧିରେ ପଡେ ନା। ଧର୍ମ, ନ୍ୟାୟ, ସତ୍ୟ ଚିନ୍ତା କରିକିରି ଯାହା କହିବୁ ବିଚାର କରି କହିବୁ।
ନା।
ଦିନକର ଘଟଣା।
କଣ?
ଆ
ହାତ କାଢ ଭାଇ। କୁଆଡେ କୁଆଡେ ହାତ ମାରୁଥିବୁ, ଆଣିକିରି ମୋର ମଇଳା କରିଦବ।
ଦିନକର ଘଟଣା।
କଣ?
ସେଦିନ ମାଣବସା ଗୁରୁବାର, ମାର୍ଗଶିର ମାସ।
ଆଚ୍ଛା।
ମା ଲକ୍ଷ୍ମୀ ଯାଇଛନ୍ତି ନଗର ପରିକ୍ରମା କରିବା ପାଇଁ।
ବୁଲିବା ପାଇଁ।
ହଁ।
ହଁ।
ଫେରିବେ, ଫେରିବା ସମୟରେ ବଡ଼ ଠାକୁର ବଳଭଦ୍ର ଦେଖିଲେ ମା ଲକ୍ଷ୍ମୀ ଚଣ୍ଡାଳ ସାହି ବୋଲି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି।
କରୁଛନ୍ତି।
ଡାକିଲେ ସାନ ଭାଇ ଜଗାକୁ।
ଜଗାକୁ।
କହିଲେ, ଜଗାରେ, ତୋ ସ୍ତ୍ରୀ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିଲା, ସ୍ନାନ ନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା।
ଓ। ବୁଲିଲା, ଆଚ୍ଛା ଆଚ୍ଛା।
ଏପରି ସ୍ତ୍ରୀ କେବେ ମଧ୍ୟ କୂଳକୁ ଯୋଗ୍ୟ ନୁହଁ।
ଅଯୋଗ୍ୟ।
ଯାଅ, ଶ୍ରୀମନ୍ଦିରରୁ ବାହାର କରିଦିଅ। ଏଇଟା କଣ ତୋର?
ଜଗିଦେବି ଜାଗା।
ସେ ସମୟରେ ଜଗନ୍ନାଥ ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ, ବଡ ଭାଇ ଆଦେଶ ଦେଲେ, ତୁମେ ସ୍ନାନ ନ କରି ଚଣ୍ଡାଳ ସାହିରେ ବୁଲି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲ।
ଲକ୍ଷ୍ମୀ, ଆଦେଶ ଦେଲେ, ହଁ, ଓରା କାଟା କାଟି କରି ଜାଣିବ
ତୁମ ପରି ସ୍ତ୍ରୀ ଆମ ପାଖରେ ରହିବାର ଆବଶ୍ୟକ ନାହିଁ।
ନାଇଁ।
ତୁମେ ଏଇ ମୁହୂର୍ତ୍ତରେ ଶ୍ରୀମନ୍ଦିର ଛାଡ଼ି ଚାଲିଯାଅ।
ଯା ପଳା।
ଜଗନ୍ନାଥଙ୍କର ଆଦେଶକୁ ପ୍ରତିପାଳନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଯାଉଛନ୍ତି।
ଯାଉଛନ୍ତି।
ଯିବା ସମୟରେ ଶରୀରର ସର୍ବ ଅଳଙ୍କାର ଜଗନ୍ନାଥଙ୍କର ପାଦ ତଳେ ରଖିଦେଲେ।
ସବୁ ଯା ଥୋଇଦେଲେ।
ଅଳଙ୍କାରଟା କୋଉଠି ରହୁଛି?
କୋଉଠି?
ବେକରେ, କାନରେ, ନାକରେ, ଅଣ୍ଟାରେ କଣ ରହୁଛି?
ଆଉ ଅଣ୍ଟାରେ ରହୁନି? ଆଉ ଅଣ୍ଟାରେ ରହୁନି? ଅଣ୍ଟା ପାତିଆ।
ହଁ, ହଉ, ତୋର ମାତ୍ର ବୁଦ୍ଧି ଅଛି। ଯିବା ସମୟରେ ମା ଲକ୍ଷ୍ମୀ କହିଲେ, ହେ ବଡ଼ ଠାକୁର ଜଗନ୍ନାଥ, ମୁଁ ତ ଆଜି ସ୍ୱାମୀ ଅରକ୍ଷିତ ହୋଇଯାଉଛି।
କଣ? ଆଚ୍ଛା, ଯାଉଛି।
ଯିବା ସମୟରେ ମାତ୍ର ଗୋଟିଏ କଥା କହୁଛି, ମନେ ରଖିଥିବ।
କଣ?
12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ତୁମ୍ଭଙ୍କୁ ହେ ଆଉ ନ ମିଳିବ। ସୂର୍ଯ୍ୟ ଚନ୍ଦ୍ର ଯେତେ ଦିନ ହେବେ ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ପ୍ରଭୁ କାଳିୟ ଗଣ୍ଡନ। ଏପରି ନାରୀମାନଙ୍କୁ ବିଶ୍ୱାସ ନାହିଁ।
ତମ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ।
ଏ
କଣ?
ଆମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
କଦାପି ବିଶ୍ୱାସ ନାହିଁ।
କଣ
ପୁରୁଷମାନଙ୍କୁ ବିଶ୍ୱାସ ନାହିଁ।
କହିପାରିବ? ଆମ ପୁରୁଷମାନଙ୍କୁ କେମିତି ବିଶ୍ୱାସ ନାହିଁ?
ତୁ ପରା ଆମ ପଟେ।
ନା, ମୁଁ ଅର୍ଜୁନ ପଟରେ।
ମୋ ପତିରେ
ତୁ କିଏ ପାର୍ଟି ଚେଞ୍ଜ କରୁଛୁ?
ଆଉ ଆଉ କଣ?
ପାର୍ଟି କଣ ଚେଞ୍ଜ କରୁଛୁ? ମାଛ ପିଲା ପଟେ ଜାଣିଛୁ ନା ନାଇଁ?
ଏ ତୁ ଡରନା, ମୁଁ ଅଛି, ଆଗ ଠିଆ ହେ।
ହଁ,
ତୁ ଆଗରେ ଠିଆ ହେ, ମୁଁ ଅଛି। ତତେ ହେଡି ଯିଏ ବାଡ଼େଇବ ବାଡ଼ଉ, ମୁଁ ଅଛି, ହେଲା?
ତୁମ ପଛର ମୁଁ ସିନା କୋଟା ଖାଇ, ତୁମ ପଛରେ ସାଜିବ ତା।
ହଁ, ଡର ନା। ମୋ ନାଁ ଖାଲି କହ।
ହଁ, ହଉ।